ଗର୍ଭାବସ୍ଥା ସମୟରେ ବହୁତ ଗୁଡ଼ା ମିଥ୍ ଅଛି ଆଣ୍ଡ ସେଇଟା ହେଉଛି ଜାଗା ସ୍ପେସିଫିକ୍। ବହୁତ ଜଣ ବହୁତ ଜିନିଷ ମନା କରନ୍ତି, ଯେମିତି ଗର୍ଭବତୀ ମହିଳା ପପାୟା ଖାଇବା କଥା ନୁହଁ, ଫାଷ୍ଟ ଫୁଡ଼୍ ଖାଇବା କଥା ନୁହଁ, କୋଲ୍ଡ ଡ୍ରିଙ୍କସ୍ ପିଇବା କଥା ନୁହଁ। ସେମିତି କିଛି ସାଇଣ୍ଟିଫିକାଲି ଇଏ ନାହିଁ ଯେ କେଉଁଟା ଗର୍ଭବତୀ ମହିଳା ଖାଇପାରିବେନି। ହଁ, ମୁଁ ଗୋଟେ ଜିନିଷ କହିବି, କେତେଟା ଷ୍ଟଡି, ମାନେ ବହୁତ ଷ୍ଟ୍ରଙ୍ଗ ଷ୍ଟଡି ନୁହଁ, ବଟ୍ କୁହାହେଇଛି ପପାୟାରେ ଗୋଟେ ଏନ୍ଜାଇମ୍ ଥାଏ ପାପେନ୍ କରିକି, ଯେଉଁଟାକି ଆପଣଙ୍କର ଆବର୍ସନରେ ହେଲ୍ପ କରେ। ତ ସେଇଟା ବହୁତ ଅଧିକା ପରିମାଣରେ ନ ଖାଇଲେ ଆପଣଙ୍କ ପାଇଁ ବେଟର୍। ଗର୍ଭାବସ୍ଥା ବହୁତ ସେନ୍ସିଟିଭ୍ ମ୍ୟାଟର୍ ଗୋଟେ, ଆମେ ବହୁତ ଜଗି ରଖି ଚଳୁ। ତ ଫାଷ୍ଟ ଫୁଡ଼୍ ୟୁଜୁଆଲି ଆପଣଙ୍କର ଯଦି ରୋଡ଼ ସାଇଡ଼ରୁ ଆସୁଛି, ତ ସେସବୁ ଟିକେ ଧ୍ୟାନ ରଖି ଖାଇବା ଦରକାର। ତ ତା ଯୋଗୁଁ ଯେମିତି ଦେହ ଖରାପ ନ ହୁଏ, ସେ ପ୍ରତି ଧ୍ୟାନ ଦେବା ଦରକାର। ଆଣ୍ଡ ସ୍ପେଶିଆଲି ଯେଉଁ ଚାଇନିଜ୍ ଖାଇବା ଅଛି, ମନୋସୋଡ଼ିୟମ୍ ଗ୍ଲୁଟାମେଟ୍, ସେଇଟା ବେବିର ବ୍ରେନ୍ ଡେଭଲପମେଣ୍ଟ ପାଇଁ ଠିକ୍ ନୁହଁ। ତ ତାକୁ ନିହାତି ଭାବରେ ଆଭଏଡ଼ କରିବା ଦରକାର। ଆଣ୍ଡ କୋଲ୍ଡ ଡ୍ରିଙ୍କସରେ ମଧ୍ୟ ଆପଣଙ୍କର ପ୍ରିଜର୍ଭେଟିଭ୍ ଅଧିକା ଥାଏ ଆଣ୍ଡ ବହୁତ ଗୁଡ଼ା ଏମିତି ହାନିକାରକ ସବଷ୍ଟାନ୍ସ ଥାଏ, ଯେଉଁଟାକି ଗର୍ଭବତୀ ମହିଳାଙ୍କ ପାଇଁ ଠିକ୍ ନୁହଁ। ତ ସେଗୁଡ଼ା ଆଭଏଡ଼ କଲେ ଗର୍ଭବତୀ ମହିଳାଙ୍କ ପାଇଁ ଭଲ ହେବ। ଗର୍ଭବତୀ ମହିଳାମାନଙ୍କୁ ବେଶୀ ଚା କଫି ପିଇବା କଥା ନୁହଁ। ଫାଷ୍ଟ କଥା ହେଉଛି, ସେଥିରେ ତ ଅଧିକ ପରିମାଣରେ କ୍ୟାଫେନ୍ ଥାଏ ଆଣ୍ଡ ସେକେଣ୍ଡରେ ଅଧିକ ଚା ପିଇଲେ ଆପଣଙ୍କର ଆଇରନ୍ ଆବଜର୍ପସନ୍ ବଡ଼ିରେ ହେଇନଥାଏ। ତ ଗର୍ଭବତୀ ମହିଳାମାନେ ଯଦି ଚା କଫି କମ୍ ପିଇବେ, ତ ତାଙ୍କ ପାଇଁ ଭଲ। ଆଣ୍ଡ ଜେନେରାଲ ହିସାବରେ ଗର୍ଭବତୀ ମହିଳାମାନେ ସ୍ମୋକିଂ, ଡ୍ରିଙ୍କିଂ କରିବା କଥା ନୁହଁ। ଖଟା, ଯେମିତି ଆମେ କହିଲେ, ଯେତେ ବି ଖଟା ଜିନିଷ ଅଛି, ସେଗୁଡ଼ା ଭିଟାମିନ୍ ସି ଯୁକ୍ତ ଖାଦ୍ୟ। ନିହାତି ଭାବରେ ଗର୍ଭବତୀ ମହିଳା ଖଟା ଖାଇପାରିବେ, କିନ୍ତୁ ୟୁଜୁଆଲି ବହୁତ ଅଧିକା ଖଟା ଖାଇଲେ କ'ଣ ହୁଏ, ଆପଣଙ୍କର ଜଣ ଜଣଙ୍କୁ ଏସିଡ଼ିଟିର ସମସ୍ୟା ଦେଖାଯାଇଥାଏ। ତ ବହୁତ ଅଧିକା ପରିମାଣରେ ନ ଖାଇକି ଅଳ୍ପ ପରିମାଣରେ ଯେତିକି ଦରକାର ଯଦି ଖାଇବେ, ତାହେଲେ ଖାଇପାରିବେ ସେମାନେ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବ୍‌ସ୍କ୍ରାଇବ୍ କରନ୍ତୁ।